Jay Jagannath students, welcome to Online Support. ମୁଁ ଆଜି ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ରେଲୱେରେ ଆପ୍ଲାଏ କରିଥିଲେ, ଓକେ, ସେମାନେ ଯେଉଁ ଏକ୍ଜାମିନେସନ୍ ଫି ଦେଇଥିଲେ, ଯେଉଁମାନେ ଜେନେରାଲ OBC ପିଲା 500 ଟଙ୍କା ଦେଇଥିଲେ ଆଉ SC ST ପିଲା ଯେଉଁମାନେ PWD, X serviceman, ସେମାନେ 250 ଟଙ୍କା ଦେଇଥିଲେ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି ଯେ ସେଇ ପଇସାଟା ଆପଣମାନେ ରିଫଣ୍ଡ କେମିତି ପାଇବେ। ଓକେ, ତ ଆପଣମାନେ ସେଇଠି ତ ପେ କରିଦେଇଥିଲେ, ଆପଣମାନେ ରିଫଣ୍ଡ କେମିତି ପାଇବେ, ତ ପୁରା ଷ୍ଟେପ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅନଲାଇନ୍ ସପୋର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଠି ଲେଖା ହେଇଛି examination fee, okay, for all candidate except the fee concession category mentioned below, serial number 2, 500 ଟଙ୍କା। ମାନେ ଏଇଠି ଜେନେରାଲ ପିଲା ଆପଣ 500 ଟଙ୍କା ପେ କରିଥିବେ। ତାପରେ ଯେଉଁମାନେ ଦେଖନ୍ତୁ SC ST ପିଲା 250 ଟଙ୍କା ଏଠି ପେ କରିଛନ୍ତି। Okay, the fee of 250 shall be refunded duly deducted bank charges on appearing CBT, okay. ତାମାନେ CBT ମାନେ ଆପଣଙ୍କୁ ଫାଷ୍ଟ CBT ମାନେ ଯେଉଁ ଫାଷ୍ଟ ରେଲୱେରେ ଆପଣ ଯେଉଁ ଗ୍ରୁପ୍ ଡି ହୁଅନ୍ତୁ, ALP ହଉ, ଟେକ୍ନିସିଆନ୍ ହଉ ବି, ଯେଉଁ ପୋଷ୍ଟ ପାଇଁ ଆପଣ ଏକ୍ଜାମ୍ ଆପ୍ଲାଏ କରିଥିବେ ଯେଉଁ ପୋଷ୍ଟ ପାଇଁ, ତ ସେଇ ପୋଷ୍ଟ ପାଇଁ ଆପଣ ଯେଉଁ ଫାଷ୍ଟ CBT exam ହେବ, ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଯଦି ଆପଣମାନେ ଜେନେରାଲ ପିଲା ହେଇଥିବେ, ତ ଆପଣମାନଙ୍କୁ 400 ଟଙ୍କା ଏଠି ରିଟର୍ଣ୍ଣ ମିଳିଯିବ। ଯଦି ଆପଣ ଆପ୍ଲାଏ କରିଥିବା ବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ବ୍ୟାଙ୍କର IFSC code, bank ନାଁ ଦେଇଥିବେ, ତାହେଲେ ଆପଣ ଏକ୍ଜାମ୍ ଆଟେଣ୍ଡ କଲା ପରେ, ଫାଷ୍ଟ ଯେଉଁ ଏକ୍ଜାମ୍ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ, ସେଇଟା ଆଟେଣ୍ଡ କରିସାରିଲା ପରେ ଆପଣଙ୍କୁ 400 ଟଙ୍କା ସେଇ ବ୍ୟାଙ୍କ ଆକାଉଣ୍ଟରେ ରିଟର୍ଣ୍ଣ ହେଇଯିବ। ଓକେ, ଆଉ ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନେ SC ST ex service, ସେମାନେ 250 ଟଙ୍କା ରିଫଣ୍ଡ ହେଇଯିବ, ମାନେ ଫ୍ରି ତାଙ୍କର। SC ST ପିଲାଙ୍କର ଫ୍ରି, କୌଣସି ପଇସା ଲାଗିବନି। SC ST female ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ 250 ଟଙ୍କା ଫ୍ରିରେ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆହୁରି ଲେଖିଦେଇଛି ଏଠି, the candidates eligible for a refund examination fee 250 should be provide details of beneficiary account in which they would like to receive the refund. ଯେଉଁଠି ଆପଣମାନେ ଏଇ ପଇସାକୁ ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ସେଥିପାଇଁ ଆପଣଙ୍କ ନାଁ, ଆପଣଙ୍କ ବ୍ୟାଙ୍କ ନେମ୍, ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code ଯେତେବେଳେ in the online application, refund fee will be made while deducting the bank charges appearing in the CBT, okay. ତ ଆପଣମାନେ ଫାଷ୍ଟ CBT exam attend କରିସାରିଲା ପରେ ଆପଣମାନଙ୍କୁ ଆପଣଙ୍କ ପଇସା ରିଫଣ୍ଡ କରାଯିବ, ଯଦି ଆପଣମାନେ ନିଜ bank name, account number, IFSC code provide କରିଥିବେ ଆପ୍ଲାଏ କଲାବେଳେ। ଓକେ, ତ ଏଇଟା ଥିଲା ଇନଫର୍ମେସନ୍। ଯେଉଁମାନେ ଜାଣିନାହାନ୍ତି କେମିତି ହେବ, ତ ସେମାନଙ୍କୁ ଏଇଟା ଇନଫର୍ମେସନ୍ ଯେ ଆପଣମାନଙ୍କୁ ଫାଷ୍ଟ ଏକ୍ଜାମ୍ ଆପଣମାନଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରୁନାହାନ୍ତି, ସେମାନଙ୍କୁ ରିଫଣ୍ଡ ମିଳିବନି। କାରଣ ଏଇ ପ୍ରୋସିଜର୍ ଏଇଥିପାଇଁ ହେଇଛି ଯେ ସବୁ ପିଲା ଯାଇକି ଏକ୍ଜାମ୍ ଆଟେଣ୍ଡ କରନ୍ତୁ। ଆଗରୁ ଥିଲା ଯେ ଆପ୍ଲାଏ କରିଦେଉଥିଲେ, ଯାଇକି ଆଟେଣ୍ଡ କରୁନଥିଲେ। ସେଇ ପାଇଁ ନୂଆ ପ୍ରୋସେସ୍ ଆଇଲା ଯେ ଆମେ ଯଦି ଅଧିକା ଚାର୍ଜ କରିବୁ, ତ ଷ୍ଟୁଡେଣ୍ଟସ୍ ଅଟୋମେଟିକାଲି ଆସିକି ଏକ୍ଜାମ୍ ଦେବେ। ଯାହାଫଳରେ ଏକ୍ଜାମ୍ ଦେବେ, ତାପରେ ଆମେ ପଇସା ତାଙ୍କୁ ବାପସ ଫେରେଇ ଦେବୁ। ଓକେ, ତ ଏହା ଥିଲା ଅପଡ଼େଟ୍। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching this video. Jay Jagannath, Jay Hind, bye bye.